ଆଜି କଳିଙ୍ଗନଗର ବିକାଶ ମଞ୍ଚ ତରଫରୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ମା ଗୃହରେ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କଳିଙ୍ଗନଗର ବିକାଶ ମଞ୍ଚ ସଭାପତି ଶ୍ରୀଯୁକ୍ତ ସୁଭାଷ ବଳ ସାମନ୍ତ ଏବଂ ଉପସଭାପତି ଶ୍ରୀମତୀ ଇତିଶ୍ରୀ ସାମଲ ଏବଂ ସହଯୋଗୀ ଅଞ୍ଜନ କୁମାର ପ୍ରଧାନ, ସମ୍ପାଦକ ସ୍ୱର୍ଣ୍ଣଲତା ବାନରା, କୋଷାଧ୍ୟକ୍ଷ ସ୍ମୃତିରଞ୍ଜନ ବିଶ୍ୱାଳ ଏବଂ କାର୍ଯ୍ୟକର୍ତ୍ତା ଚନ୍ଦ୍ରକାନ୍ତ ନାୟକ, କୃଷ୍ଣଚନ୍ଦ୍ର ଜେନା ସମେତ ଆଜିର କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ତାଙ୍କୁ ସହଯୋଗ କରିଥିଲେ ସୁକିନ୍ଦା ଥାନାଧିକାରୀ ଶିବଚରଣ ବେହେରା, ସୁକିନ୍ଦା ବିଡିଓ ବିଶ୍ୱଜିତ ଦାସ ଓ ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା। ଏହି କାର୍ଯ୍ୟକ୍ରମକୁ ସୁକିନ୍ଦା ଥାନାଧିକାରୀ ଶିବଚରଣ ବେହେରା ସହଯୋଗ କରି ବହୁ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ଏହିଭଳି କାର୍ଯ୍ୟକ୍ରମ ଜାରି ରହିଲେ କରୋନା ମହାମାରୀଠୁ ଆମେ ରକ୍ଷା ପାଇପାରିବା ବୋଲି ସୁକିନ୍ଦା ଥାନାର ଆଇଆଇସି ଶିବଚରଣ ବେହେରା କହି କଳିଙ୍ଗନଗର ବିକାଶ ମଞ୍ଚକୁ ଧନ୍ୟବାଦ ଦେଇଥିଲେ। ଯାଜପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ସେ ସଚେତନତା ମାନେ ଏବେ ତ ଆପଣ ଜାଣିଥିବେ, ବିଶ୍ୱ ମହାମାରୀ କରୋନା ପାଇଁ ସବୁଠି ସବୁ ଲୋକ, ସବୁ ବର୍ଗର ଲୋକ, ସବୁ ଶ୍ରେଣୀର ଲୋକ, ସବୁ ବୟସର ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି।
ସୁକିନ୍ଦା କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଆମକୁ ମାସ୍କ ଏବଂ ଲୋକମାନଙ୍କୁ ସାନିଟାଇଜର।